କ୍ଷୁଦ୍ର ଜଳସେଚନ ବିଭାଗର ନିମ୍ନମାନର ରାସ୍ତା କାମକୁ ବିରୋଧ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ମାଇନର ଇରିଗେସନ ଡିପାର୍ଟମେଣ୍ଟର କେନାଲବନ୍ଧ ରାସ୍ତା କାମ ନିମ୍ନମାନର ସାଙ୍ଗକୁ ସ୍ଥାନୀୟ ଆଦିବାସୀ ଚାଷୀଙ୍କୁ ଦେଇଛି ଅନେକ କଷଣ। ମୁନିଗୁଡ଼ା ବ୍ଲକର ଯୁଗାପଦର ଠାରୁ ଚେକ ଡ୍ୟାମ ଯାଏ ତରବରିଆ ଭାବେ 3 କିଲୋମିଟର ରାସ୍ତା କାମ କରାଯାଇଛି। ହେଲେ ମାସଟେ ବି ନ ପୂରୁଣୁ ରାସ୍ତାର ପିଚୁ ଉଠିଗଲାଣି। ପ୍ରଥମରୁ ହିଁ ରାସ୍ତା କାମ ନିମ୍ନ ମାନର, ତେଣୁ ବିରୋଧ କରିଥିଲେ ଗ୍ରାମବାସୀ। କିନ୍ତୁ ଉଭୟ ଠିକାଦାର ଓ ଜେଇଙ୍କ ମଧୁଚନ୍ଦ୍ରିକାର ନତୀଜା ଏବେ ଦେଖିବାକୁ ମିଳୁଛି ରାସ୍ତାକୁ ଦେଖିଲେ। ବିନା ଫଳକର ଏହି ରାସ୍ତା ନିର୍ମାଣ କାହିଁକି ଓ କାହା ନିର୍ଦ୍ଦେଶରେ ହୋଇଛି, ତାହା ମା ଗଙ୍ଗେଇକୁ ଜଣା। ଅନ୍ୟପଟେ ସ୍ଥାନୀୟ ଚାଷୀଙ୍କ ବିଲଗୁଡ଼ିକରୁ ମାଟି ଉଠେଇ ବିଲ ବି ଖାଲ ଖମାଣ, ଯାହା ଗ୍ରାମବାସୀଙ୍କୁ ଦେଇଛି ଅନେକ ଯାତନା। ଅଳ୍ପ ଦିନ କେଇଟାରେ ଚାଷୀ ଧାନ ଫସଲ ଚାଷ ପାଇଁ ଅଣ୍ଟା ଭିଡ଼ିବ, ହେଲେ ବିଲରେ ଥିବା ଖାଲକୁ ଭରିବ କେମିତି, ସେ ଚିନ୍ତା ବି ମୁଣ୍ଡକୁ ଆହୁରି ଯନ୍ତ୍ରଣା ଦେଉଛି। ବିଲରୁ ମାଟି କାଢ଼ିବା ବେଳେ ଯେତେବେଳେ ଚାଷୀ ପ୍ରତିରୋଧ କରିଥିଲା, ସେତେବେଳକୁ ଠିକାଦାର ମିଠା ମିଠା କଥା କହି ନିଜ କାମ ନିଜେ ସାରିଦେଇ କହିଥିଲା ସବୁ ଠିକ୍ଠାକ୍ କରିଦେବ। ହେଲେ 30 ଲକ୍ଷ ବ୍ୟୟ ଅଟକଳରେ ହୋଇଥିବା ରାସ୍ତା ନିର୍ମାଣ ଏବେ ମରଣ ଯନ୍ତାରେ ପାଲଟିଛି।
ରାସ୍ତା କରିଛନ୍ତି, ସବୁ ଅସୁବିଧା ଅଛି। ଏବେ ଯଦି ଏଠି ଗାର୍ଡ଼ ୱାଲ୍ ନଥିଲେ ଏଟା ତ ଭୁଷୁଡ଼ି ଯିବ ନା, ଏଇଟା ରହିବ ନାହିଁ। ମୋର ବିଲ ପୁରା ପୋତିଦେବ। ଖାଲି ତ ଇଏ ଶୁଖା ମାଟି ଦେଇଛନ୍ତି, ପାଣି ଦେଇନାହାନ୍ତି। ଉପରେ ଖାଲି ମୁଁ ଇଏ ପିଚ୍ ପକେଇଛନ୍ତି, ଭିତରେ ତ ପୁରା ହାଲକା ହେଇଛି। ବର୍ଷା ଟିକେ ପଡ଼ିଲାରୁ ସବୁ ଦବି ଯାଇଛି। ଏବେ କେନାଲରୁ ପାଣି ବାହାରି ପଡ଼ିଲା ବୋଇଲେ ନାଇଁ ଆଜ୍ଞା, ମୋର ବିଲ ପୋତବାଟା ପୋତବ ହିଁ ପୋତବ। ମୁଇଁ ମୋର ଯେ ଯେଉଁ ଶିସ୍ତୁ ବାନ୍ଧୁଛି, ତାର ମୂଲ୍ୟ ବି କିଛି ରହିବ ନାହିଁ। ମୋର ଜମିକୁ ମୋର ଅଧିକାର ଅଛି ନା, ମୋର ଜେଜେବାପା ନାଁରେ ଅଛି, ମୁଁ ସେଇଟା ଚାଷ କରି ଖାଉଛି। କ'ଣ ଆଜ୍ଞା ଅସୁବିଧା ହେଇଛି ବୋଲେ ତାଙ୍କେ ବୁଝିବା ନାହିଁ ସେଟା। ଆଉ ଆମେ କ'ଣ କରିବୁ? ଆମର ହାତରେ ସେଇଟା କିଛି ହେବ ନାହିଁ। ତାଙ୍କେ ଜାଣିବା କଥା। ଯଦି ଆପଣ ଯଦି ସେ ଧ୍ୟାନ ଯଦି ନଦେଲେ, ଆମେ ଯେଉଁଠି ବୁଝିବାର ଅଛି ସେଠି ବୁଝିବୁ, ଆଉ କଲେକ୍ଟର ପାଖରେ ବସିବୁ, ଆଉ ଆମର MI ଧାରଣାରେ ବି ବସିବୁ ଆଜ୍ଞା।
ମୂଲ୍ୟବାନ କିଛି ନାହିଁ ଆଜ୍ଞା। ଶହ ଶହ ଟଙ୍କାର କାମ କରିବୁ ବୋଲିକରି ଆସିଥିଲେ, ଗୋଟେ ଚାରଣାର ମୂଲ୍ୟ ହେଇନାହିଁ। ରାସ୍ତାଟା ସବୁ ଯେତିକି ଅବସ୍ଥାରେ ଆମେ ଥିଲୁ, ତାଠୁ ଆଉ ଦୁଇ ଗୁଣ ଅବସ୍ଥା ଅଛି। ଜେଇ ଆଉ ଯେଉଁ କଣ୍ଟ୍ରାକ୍ଟର ଆଙ୍କେ ଆସିକରି ତାଙ୍କେ ମାଲେ ମାଲ ହେବା ପାଇଁ ବୋଲିକି ତ ଆପଣମାନେ ସାର୍ମାନେ ଦେଖନ୍ତୁ, କେମିତି କେଉଁ ଭଳିଆ ଜଗା କରିଦେଇଛନ୍ତି, କେଉଁ ଭଳିଆ ମାଟି ପକେଇଛନ୍ତି, କେଉଁ ଭଳିଆ ରାସ୍ତା କରିଛନ୍ତି, ତାର ଅବସ୍ଥା କ'ଣ ହେଇଛି ଦେଖ। ବି କାମ କରାଯାଇ ନାହିଁ, କାମ ହେଇନାହିଁ।
ଆଚ୍ଛା।
କାମ ହେଇକରି ଏଠି ତ ଗୋଟେ ମାସ ପୁରି ନାହିଁ ଆଜ୍ଞା, ଅସୁବିଧା ଦେଖ।
ତେବେ ପ୍ରଶାସନ ଏ ଦିଗରେ ବିଲକୁଲ ଦୃଷ୍ଟି ଦେଉନାହିଁ। ସରକାରୀ ମାଲ ଦରିଆ ମେ ଡାଲ ଭଳି ଅନୁମେୟ ହେଉଛି ମାଇନର ଇରିଗେସନ ଏହି ପ୍ରକଳ୍ପ। ତା ଛଡ଼ା ବିଭାଗୀୟ ଅଧିକାରୀ ଫାଇଲକୁ ଦେଖୁଛନ୍ତି, ଫିଲ୍ଡକୁ ଯାଉନାହାନ୍ତି। ଫଳରେ ଉଭୟ ଯନ୍ତ୍ରୀ ଓ ଠିକାଦାର ମାଲାମାଲ ହେଉଥିବା ସାଧାରଣ ଲୋକ ବେଶ ବୁଝି ସାରିଛନ୍ତି। ଏନେଇ ଆମେ ମାଇନର ଇରିଗେସନର SDO ମହାଶୟ ଶ୍ରୀ କରବାବୁଙ୍କ ସହ ଯୋଗାଯୋଗ କରିଥିବାରୁ ସେ ତାଙ୍କର ଫୋନ୍ଟିକୁ ସୁଇଚ୍ ଅଫ୍ କରିଦେଇଛନ୍ତି। ଆଗକୁ ବର୍ଷା ଦିନ ଆସୁଛି, ଯଦି ବି ରାସ୍ତା ଧୋଇ ହୋଇଯାଏ, ତେବେ ପୁଣି ଏକ ଫାଇଲ୍ ଖୋଲା ହୋଇ ପୁଣି କାମ ହୋଇଯିବ, ଏଥିରେ ସନ୍ଦେହ ନାହିଁ। କାରଣ ଏଠି ସରକାରୀ ଟଙ୍କାର ହିସାବ ମାଗୁଛି କିଏ? ତେବେ ଯଦି ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଉଭୟ ଜିଲ୍ଲାପାଳ ଓ ମାଇନର ଇରିଗେସନ ଅଫିସ ଆଗରେ ଧାରଣା ଦେବାର ଚେତାବନୀ ଦେଇଛନ୍ତି ଯୁଗାପଦର ଗ୍ରାମବାସୀ।
ଇଏ ଯେଉଁ କଣ୍ଟ୍ରାକ୍ଟ କେଉଁଟା ଆଇଥିଲା, ମୁଁ ତ ଜାଣିପାରିନି ଆଜ୍ଞା। ଏ ଚାଷୀଙ୍କ ଉନ୍ନତି କରିବା ପାଇଁ ଆଇଛି ନା ଅବନତି କରିବା ପାଇଁ ଆଇଛି କି, ସେ ବିଷୟରେ ଜାଣିନାହିଁ। କିନ୍ତୁ ଏ କାମକୁ ଆମକୁ କେତେ ଥର କମ୍ପ୍ଲେନ୍ କରୁ ମଧ୍ୟ କିଏ ସେଠି ଭିତରେ କିଏ ଦାୟିତ୍ୱ ନେଇନାହାନ୍ତି। ତେଣୁକରି ପିଚୁ ପଡ଼ିଆ ସପ୍ତାହଟି ଭିତରେ ଆମେ କମ୍ପ୍ଲେନ୍ କରୁ ମଧ୍ୟ କିଏ ତାର ଦାୟିତ୍ୱ ନେଲେ ନାହିଁ। ଏଣୁକରି ଆପଣଙ୍କୁ ଡକେଇବା, ଆପଣଙ୍କୁ ଦେଖାଉଛୁ ହେଲା।
ଆଜ୍ଞା।
ଆଜ୍ଞା, ସେ କଥା କହିଲେ ତ ଆପଣ କେଉଁଠି କହିଛ, କହିଯାଉଛ, କହିଯାଅ ବୋଲି ଆମକୁ କହୁଛନ୍ତି ଗଲା।
କିଏ କହୁଛନ୍ତି?
କିଏ କହୁଛନ୍ତି ଆଜ୍ଞା? ସେ ଯେଉଁ ଆମର ଯେଉଁ ଯିଏ ମେଟ୍ କି ସୁପରଭାଇଜର ଥିଲା କି, ସିଏ କହୁଥିଲା, ଜେଇ କହୁଥିଲା, କେଉଁଠି କହୁଛ କୁହ।
ହେଲେ
ବୋଲି କହିଲେ ଆଜ୍ଞା। ଏ କେଉଁଠୁ ମେରିଂ ପହଞ୍ଚିବ ବୋଲି ପଚାରିଲି ଦିନେ। ଦିନେ ପଚାରିଲେ ସେ କହିଲା କି ଯେ ନାଇଁ, ଆମର ଦାୟିତ୍ୱ ଅଛି 3 କିଲୋମିଟର କାମ କରିବୁ। ସେ 3 କିଲୋମିଟର ଭିତରେ ଅନ୍ୟ କଣ୍ଟ୍ରାକ୍ଟ କରିବେ ନା କି ଆମେ କରିବୁ, ଆମେ ଜାଣିପାରୁନୁ ବୋଲିଲେ। ତୁମର କାମ ଜଣା ପଡ଼ିଗଲା ବୋଲି ମୁଁ ଅବଜେକ୍ସନ୍ କଲି।
Bureau report, PS News Bharat.